ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ବିୟୁଟି, ମୁଁ ଆପଣ ଆଜି ଗେଷ୍ଟ ଆସି ପହଞ୍ଚିଲେ, ତ ତାଙ୍କ ପାଇଁ ଟିକେ ଆମର ଆଜି ଟିକେ କୋବି କଷା ହେବ, ତ କୋବି। Today's breakfast plate. ଏବେ ଆଡ଼୍ କରାଯାଉଛି ଟିକେ ନାକୁ ବଟର୍। ବଟର୍ ପକେଇଲେ ଟେଷ୍ଟ। କୋବି ଆଳୁ ମସଲା ଏବେ ରେଡ଼ି। ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ବିୟୁଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟି ବ୍ଲଗ୍ସ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ହଉ ଚାଲନ୍ତୁ ଦେଖନ୍ତୁ ଆଜିର ଦିନ କେମିତି କ'ଣ ଆଗକୁ ସ୍ପେଣ୍ଡ ହେଉଛି। ଆପଣମାନେ ଆଗକୁ ଏଇ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଦେଖନ୍ତୁ ସବୁ କ'ଣ କ'ଣ ହେଉଛି। ଆଜି ସକାଳୁ ସକାଳୁ ୟମ୍ ୟମ୍ ଢୋକଲା ଆସି ପହଞ୍ଚିଛି। ଢୋକଲା କାର ଫେଭରାଇଟ୍, କମେଣ୍ଟ ସେକ୍ସନରେ ଜଣାଇବେ। ଢୋକଲାଟା ବହୁତ ହି ସଫ୍ଟ, ବହୁତ ସଫ୍ଟ ହେଇଛି। ଆଉ ଏଇଟା ତାର ଗୋଟେ ଚଟଣିଟା, ତାକୁ ଡିପ୍ କରି ଖାଇବା। ଆଉ ଇଏ ହେଉଛି ରସମଲାଇ। ରସମଲାଇ ଏଇଟା ଗୋଟେ, ଏଇଟା ହେଉଛି ଦୁଇଟା ରସମଲାଇ। କାହାର ଫେଭରାଇଟ୍, କମେଣ୍ଟରେ ଜଣାଇବେ। Today's breakfast plate. ଆମର ଆଜି ଟିକେ କୋବି କଷା ହେବ, ତ କୋବି ଆଳୁ କଷା। ପିଆଜ, ଅଦା, ରସୁଣ ଏବେ ରେଡ଼ି ହେଇସାରିଲାଣି, ଆକୁ ପେଷ୍ଟ ବନେଇଦେବା। ଡାଲି ଏଠି ପ୍ରସ୍ତୁତ ହେଉଛି, ଭାତ ବି ଏଠି ପ୍ରସ୍ତୁତ ହେଉଛି। ଆଳୁ ଆଉ କୋବିକୁ ସିଝେଇ ଦେବା ପ୍ରଥମେ ପାଣିରେ। ମସଲା ଏବେ ରେଡ଼ି ହେଇସାରିଲାଣି, ପେଷ୍ଟ ହେଇସାରିଲାଣି, ଅଦା ରସୁଣ ପିଆଜ ପେଷ୍ଟ। ପାଣି ବି ଫୁଟିବା ଲାଗିଲାଣି, ଏବେ ହଳଦୀ ଆଡ଼୍ କରିଦେବା, ତା ସହିତ କୋବି ବି ଆଡ଼୍ କରିଦେବା ସିଝିବା ପାଇଁକି। ନା ହେଇଯିବ। କୋବି ଆଉ ଆଳୁକୁ ମୁଁ ତେଲରେ ଛାଣିକି ବି କରେ, ଆଉ ସେଥିପାଇଁ ମୁଁ ଆଜି ଟିକେ ସିଝେଇକି ବନେଇ ଦେଉଛି ଟିକେ। ମାନେ ଆମର ଛାଣିକି କଲେ ତାର ଅଲଗା ଟେଷ୍ଟ ଆଉ ସିଝେଇକି କଲେ ଅଲଗା ଟେଷ୍ଟ। ତ ସିଝେଇ ଖାଇବାର ଆଜି ଟିକେ ଇଚ୍ଛା ଥିଲା, ସେଥିପାଇଁକି। ଆଉ ଯେଉଁମାନେ କମ୍ ତେଲ ୟୁଜ୍ କରିବାକୁ ଚାହୁଁଛନ୍ତି, ସେମାନେ ସିଝେଇକି ଏମିତି କରିପାରିବେ। ଧନିଆ ପାଉଡ଼ର, ଜିରା ପାଉଡ଼ର, ସବଜି ମସଲା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ନାକୁ ଗୋଟା ମସଲା, ତେଜପତ୍ର, ଅଳ୍ପ ଚିନି। ଏବେ ହାଲକା ହାଲକା ସିଝିଗଲାଣି ଆଳୁ ଆଉ କୋବି, ତ ବନ୍ଦ କରିଦେଲେ ଏବେ ଗ୍ୟାସ୍। ସବୁବେଳେ ଛାଣି ଛୁଣିକି ଚିଲି ଫିଲି ବନଉଛି ବୋଲି ଡାଡ଼ି ସବୁବେଳେ ଚିଡ଼ୁଛନ୍ତି, ତେଲ ମସଲା ବନଉଛୁ କାହିଁକି ସବୁବେଳେ। ସେଥିପାଇଁ ଆଜି ଟିକେ ଏମିତି ବନେଇଦେଲି। ଆଉ ଏମିତି କରିକି ଖାଇବେ, ଆର ବି ଟେଷ୍ଟ ବହୁତ ହି ବଢ଼ିଆ। ଆଜି ଗେଷ୍ଟ ଆସି ପହଞ୍ଚିଲେ, ତ ତାଙ୍କ ପାଇଁ ଟିକେ ରସମଲାଇ ଆଉ ଟିକେ ଜଳଖିଆ। ଚିନି ଏବେ ଫେଣ ହେଇ ଆସିଲାଣି। ଗୋଟା ମସଲା, ତେଜପତ୍ର ଆଡ଼୍ କରିଦେଇକି ହଳଦୀ, ଲଙ୍କା, ତାପରେ ଆଡ଼୍ କରିଦେବା ମସଲା। ମସଲା ଆଡ଼୍ କରିସାରିବା ପରେ ଟମାଟର ଆଡ଼୍ କରିଦେବା। ମସଲା ବି ଭଲ ଭାବରେ କଷିକି ହେଇଗଲାଣି, କୋବି ଆଉ ଆଳୁ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ବି ଏଇ ଗରମ ପାଣିକୁ ଆଡ଼୍ କରିପାରିବେ। ଗରମ ପାଣି ଆଡ଼୍ କଲେ ଟେଷ୍ଟଟା ଭଲ ଲାଗେ। ଆଉ ତରକାରୀରେ ତା ତରକାରୀର ସ୍ମେଲଟା, ଥଣ୍ଡା ପାଣି ଦେଇଦେଲେ ତରକାରୀ ସ୍ମେଲଟା ଉଡ଼ିଯାଏ। ଗରମ ପାଣିଟା ଦେଲେ ଟିକେ ଭଲ ଭାବରେ ଭଲ ଲାଗେ, ଭଲ ରହେ। ମୁଁ ଏବେ ଜଷ୍ଟ ମାନେ ଭୁଲି ଯାଇଛି, ମାନେ ସିଝେଇ ସାରିଲା ପରେ ଟିକେ ତେଲରେ ଫ୍ରାଏ କରିଦେଲେ ଭଲ ଲାଗିଥାନ୍ତା। ମୋର ମନେ ପଡ଼ିଲାନି, ତ ସେଥିପାଇଁ ମୁଁ ଡାଇରେକ୍ଟ ସିଝାରୁ କାଢ଼ିକି ପକେଇଦେଲି। ଟିକେ ଫ୍ରାଏ କରିବାର ଥିଲା। ଏବେ ମୁଁ ଲୁଣ, କସୁରୀ ମେଥି ଆଉ ଟିକେ ଗୋଲମରିଚ ଆଡ଼୍ କରିଦେଉଛି। ଏବେ ଆଡ଼୍ କରାଯାଉଛି ଟିକେ ନାକୁ ବଟର୍। ବଟର୍ ପକେଇଲେ ଟେଷ୍ଟଟା ବଢ଼ିଆ ଆସିବ। କୋବି ଆଳୁ ମସଲା ଏବେ ରେଡ଼ି।
ଆମେ ଏବେ ବସିଗଲୁ, ଆମେ ମମି, ଦିଦି, ଆମେ ସବୁ ଖାଇବା ପାଇଁକି। ଆଜି ଲଞ୍ଚ ହେଇଛି ଭାତ, କୋବି ଆଳୁ କଷା, ଡାଲି ଆଉ ଆମ୍ବ ଚକଟା। ଆଉ ଏଇଟା କ'ଣ ବେ? ଆଚାର। ଗୋଟେ କି ଆଚାର? ଆମ୍ବ ଆଚାର, ପିଆଜ, ଏତିକି ସବୁ ଆଇଟମ୍।
ସନ୍ଧ୍ୟା ଦିଆ ଟାଇମ୍ ହେଇଗଲାଣି, ଏବେ ଧୂପ ଦେଇ ଦେଇକି ଆସିବା ଦବ ଆଉ ଠାକୁରଙ୍କ ବହି ଟିକେ ପଢ଼ି ଦେଇକି ଆସିବା।